ନମସ୍କାର ମାଇ ବ୍ୟୁଟିଫୁଲ୍ ୟୁଟ୍ୟୁବ୍ ଫ୍ୟାମିଲି, ମୁଁ ରାଜେଶ୍ୱରୀ ସ୍ୱାଗତ କରୁଛି ଆପଣମାନଙ୍କୁ ଶ୍ରୀକ୍ଷେତ୍ର ବୋହୂ ରାଜେଶ୍ୱରୀକୁ। ଟେଷ୍ଟରେ ପୁରା ଜବରଦସ୍ତ ବନ୍ଧାକୋବି ମାଛମୁଣ୍ଡ ଛିଞ୍ଚଡ଼ାର ରେସିପି ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି। ତାହେଲେ ଆଉ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା। ତ ଏଇ ଛିଞ୍ଚଡ଼ାକୁ ବନାଇବା ପାଇଁ ପ୍ରଥମେ ମୁଁ ଏଠି ଗ୍ୟାସ୍ ଅନ୍ କରିକି ଗୋଟିଏ କଡ଼େଇ ବସାଇ ନେଇଛି। ସେଥିରେ 3-4 ଚାମଚ ଭଳି ତେଲ ପ୍ରଥମେ ଆଡ଼୍ କରି ନେଉଛି ଆଉ ତେଜପତ୍ର 3ଟା, ଏଠି ଗୋଟା ଗରମ ମସଲାରେ ଖଣ୍ଡେ ଡାଲଚିନି, ଗୋଟେ ଗୁଜୁରାତି ଆଉ 2-3ଟା ଲବଙ୍ଗ ଆଡ଼୍ କରିଛି। ଏବେ ଏହିପରି ସ୍ଲାଇସ୍ କରିକି ମିଡ଼ିୟମ୍ ସାଇଜ୍ର 2ରୁ 3ଟା ଖଣ୍ଡେ ପିଆଜ କାଟିକି ମୁଁ ଆଡ଼୍ କରି ନେଇଛି ଆଉ କଞ୍ଚା ଲଙ୍କା ମଧ୍ୟ 2ଟା ଆଡ଼୍ କରିଛି। ଏବେ ପିଆଜକୁ ଭଲ ଭାବରେ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ କିଛି ସମୟ ପାଇଁ ଭାଜିବା। ମୁଁ ଆଜି ଏଠାରେ ଡାଇରେକ୍ଟ ହିଁ ମସଲା କଷିକି ବନେଇ ନେଉଛି। ଆପଣମାନେ ଚାହିଁଲେ କିନ୍ତୁ ପ୍ରଥମେ ଅଳ୍ପ ତେଲ ଆଡ଼୍ କରିକି ସେଥିରେ ହାଲକା ସା ଲୁଣ ଆଉ ହଳଦୀ ଆଡ଼୍ କରିକି ପତ୍ରକୋବିଟାକୁ ପ୍ରଥମେ ଭାଜି ପାରିବେ କିଛି ସମୟ, ତାପରେ ଯାଇକି ମସଲା କଷିକି ବନେଇ ପାରିବେ। ତ ବର୍ତ୍ତମାନ ଏଠି ଦେଖିପାରୁଥିବେ, ପିଆଜ ଲାଇଟ୍ ବ୍ରାଉନ୍ କଲର୍ ଆସିଗଲାଣି। ଏବେ ମୁଁ ଏଥିରେ ଅଦା ରସୁଣର ଟିକେ ଛେଚିକି ଆଡ଼୍ କରିଛି। ଆପଣମାନେ ଚାହିଁଲେ ଅଦା ରସୁଣ ପେଷ୍ଟ ମଧ୍ୟ ଏଠାରେ ଆଡ଼୍ କରିପାରିବେ। ଏବେ ମସଲାଟାକୁ ଟିକେ ସମୟ କଷି ନେବା, ଅଦା ରସୁଣର କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ। ତ ଅଦା ରସୁଣଟା କିଛି ସମୟ ଟିକେ କଷି ହେଇଗଲା ପରେ ଏଠି ମୁଁ କିଛି ଟମାଟୋକୁ ନେଇଯାଇଛି। 2ଟା ଟମାଟୋକୁ ମୁଁ ଏଠି ଏପରି ସ୍ଲାଇସ୍ କରିକି କାଟି ନେଇଛି। ଏବେ ସବୁ ଜିନିଷକୁ ଭଲ ଭାବରେ ଟିକେ ମିକ୍ସ କରିନେବା। ଆଜିର ଏହି ଛିଞ୍ଚଡ଼ା ରେସିପିଟା ମୁଁ ଆପଣଙ୍କୁ ବହୁତ ସର୍ଟକଟ୍ରେ ଆଉ ବହୁତ ଇଜିରେ ହିଁ କହିଛି। ଆଉ ଏମିତି ପ୍ରୋସେସ୍ରେ ହିଁ, ଏଇ ଇଜି ପ୍ରୋସେସ୍ରେ ହିଁ ବନାନ୍ତୁ, ଦେଖିବେ ବହୁତ ହି ବଢ଼ିଆ ଟେଷ୍ଟ ଆସିବ, ପୁରା ଭୋଜି ଷ୍ଟାଇଲ୍ ଭଳି। ଆଉ ଏଠି ଦେଖନ୍ତୁ, କିଛି ଗୁଣ୍ଡ ମସଲା ବର୍ତ୍ତମାନ ଆଡ଼୍ କରିନେବା। ସ୍ୱାଦ ଅନୁସାରେ ଲୁଣ, ହାଫ୍ ଚାମଚ ଭଳି ହଳଦୀ ପାଉଡ଼ର, ଏଠି ଗୋଟେ ଚାମଚ ଭଳି ନେଇଯାଇଛି ମିଟ୍ ମସଲା, ଗୋଟେ ଚାମଚ ଭଳି ଧନିଆ ପାଉଡ଼ର ଆଉ ହାଫ୍ ଚାମଚ ଭଳି ଜିରା ପାଉଡ଼ର, ଏଠି ଗୋଟେ ଚାମଚ ଭଳି ନେଇଯାଇଛି କିଛି କାଶ୍ମୀରୀ ଲଙ୍କା ଗୁଣ୍ଡ। ବର୍ତ୍ତମାନ ଏଥିରେ ହାଫ୍ ଚାମଚ ଭଳି କିଛି ରାଗ ଲଙ୍କା ଗୁଣ୍ଡ ଆଡ଼୍ କରି ନେଇଛି, ମସଲା ତଳୁ ନ ଲାଗିବା ପାଇଁ। ଅଳ୍ପ ପାଣି ଦେଇକି ଏବେ ଭଲ ଭାବରେ ମସଲାକୁ ମିକ୍ସ କରିକି କଷି ନେବା କିଛି ସମୟ। ତ ଏଠି ଏବେ ସବୁ ମସଲାକୁ ଭଲ ଭାବରେ ଗୋଟେ ମିନିଟ୍ ପାଇଁ ଟିକେ ମିକ୍ସ କରିନେଲା ପରେ ଏବେ ଅଳ୍ପ ପାଣି ଆଡ଼୍ କରିନେବା ଆଉ ଭଲ ଭାବରେ ମିକ୍ସ କରିକି ୟାକୁ ବର୍ତ୍ତମାନ କଭର୍ କରିନେବା ଆଉ 5 ମିନିଟ୍ ପାଇଁ ମସଲାଟା ଭଲ ଭାବରେ କଷି ହେବା ପାଇଁ ଛାଡ଼ି ନେବା। ତ ଏବେ ମସଲାକୁ କଷିବାର 5 ମିନିଟ୍ ଭଳି ହେଇଗଲାଣି। କଭର୍ କାଢ଼ିକି ଚେକ୍ କଲା ପରେ ଏଠି ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ମସଲାଟା କେତେ ସୁନ୍ଦର କଲର୍ ଚେଞ୍ଜ ହେଇକି ଆଗ ଅପେକ୍ଷା ବହୁତ ବଢ଼ିଆ ଗୋଟେ କଲର୍ ଆସିଛି ହେରି ଆଉ ତେଲ ମଧ୍ୟ ସେପାରେଟ୍ ହେଇଯାଇଛି। ତା ସହିତ ଟମାଟୋ ମଧ୍ୟ ସଫ୍ଟ ହେଇକି ପୁରାପୁରି ମ୍ୟାସ୍ ହେଇଯାଇଛି ଆଉ ମସଲାର ବହୁତ ବଢ଼ିଆ ବାସ୍ନା ଆସୁଛି। ଏଠି ଦେଖନ୍ତୁ, ମୁଁ ପୂର୍ବରୁ ମାଛକୁ ଭାଜିକି ରଖିନେଇଥିଲି। ରେସିପିଟାକୁ ବେଶୀ ଲଙ୍ଗ୍ ନ କରିବା ପାଇଁ ମୁଁ ପୂର୍ବରୁ ହିଁ ମାଛକୁ ଭାଜିକି ରଖିନେଇଥିଲି। ତ ବର୍ତ୍ତମାନ ସବୁ ମାଛକୁ ଆଡ଼୍ କରିନେଲା ପରେ ମସଲା ସହିତ ବହୁତ ବଢ଼ିଆ ଭାବରେ 1-2 ମିନିଟ୍ ପାଇଁ କଷି ନେବା ଆଉ ଏମିତି ମୁଣ୍ଡ ପିସ୍ ସବୁକୁ ହାଲକା ହାଲକା ଭାବରେ ସ୍ପାଚୁଲା ସାହାଯ୍ୟରେ ଟିକେ ଭାଙ୍ଗିକି ମ୍ୟାସ୍ କରିନେବା ଆଉ ସେଥିରେ ମିକ୍ସ କରିନେବା। ମସଲା ସହିତ କିଛି ସମୟ ପାଇଁ କଷି ନେବା, ବହୁତ ବଢ଼ିଆ ବାସ୍ନା ଆସିବ। ଏମିତି ପ୍ରୋସେସ୍ରେ ନିହାତି ଭାବରେ ଗୋଟେ ଥର ଛିଞ୍ଚଡ଼ାକୁ ବନାନ୍ତୁ। ତ ମସଲା ସହିତ ମାଛ ସବୁକୁ ଗୋଟେ ମିନିଟ୍ ପାଇଁ ଟିକେ ଭଲ ଭାବରେ କଷି ନେଲା ପରେ ଏଠି ସବୁ ପତ୍ରକୋବିକୁ ଆଡ଼୍ କରିନେବା। ମୁଁ ଏଠି ପୂର୍ବରୁ ପତ୍ରକୋବିକୁ ଭାଜିନି, ସେମିତି ହିଁ ଆଡ଼୍ କରୁଛି। ଏମିତି ପ୍ରୋସେସ୍ରେ କଲେ ମଧ୍ୟ ବହୁତ ଟେଷ୍ଟି ଲାଗିବ। କିନ୍ତୁ ଆପଣମାନେ ଯଦି ଚାହିଁବେ, ଆଗରୁ ପତ୍ରକୋବିକୁ ଯେମିତିକି କହିଲି ହାଲକା ତେଲରେ ଭାଜିକି ମଧ୍ୟ ରଖିପାରିବେ। ଆଉ ଗୋଟେ ଜିନିଷ ହେଲା, ଆପଣମାନେ ଏଠାରେ ଚାହିଁଲେ ଆଳୁକୁ ମଧ୍ୟ କାଟିକି ନେଇପାରିବେ, କିନ୍ତୁ ମୁଁ ଏଠାରେ ଆଜି ଆଳୁକୁ ସ୍କିପ୍ କରିଛି, କେବଳ ପତ୍ରକୋବିରେ ହିଁ ବନାଉଛି। ଆପଣମାନେ କିନ୍ତୁ ଚାହିଁଲେ ଆଳୁ ମଧ୍ୟ ଆଡ଼୍ କରିପାରିବେ। କିଛି ସମୟ ମସଲା ସହିତ କୋବିଟାକୁ ଭଲ ଭାବରେ ମିକ୍ସ କରିନେଲା ପରେ ଏଠି ଆପଣମାନେ ଦେଖିପାରୁଥିବେ, କୋବିଟା ବହୁତ ବଢ଼ିଆ ସେ ମିକ୍ସ ହେଇଯାଇଛି ମସଲା ଆଉ ମାଛ ସହିତ। ଏବେ ଅଳ୍ପ କିଛି ମୁଁ ପାଣି ଆଡ଼୍ କରି ନେଇଛି। ବାସ୍, ଖାଲି କୋବିଟା ଆମର ସିଝିବାକୁ ଟିକେ ଟାଇମ୍ ଲାଗିବ, ସେଥିପାଇଁ ଅଳ୍ପ ପାଣି ଆଡ଼୍ କରିଛି। କିନ୍ତୁ ଏଥିରେ ଆମର ପାଣି ରଖିବାର ନାହିଁ ବେଶୀ, ତେଣୁକରି ଅଳ୍ପ ପରିମାଣରେ ପାଣି ଆଡ଼୍ କରିକି ୟାକୁ କଭର୍ କରିକି ବର୍ତ୍ତମାନ ଛାଡ଼ି ନେବା ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି। ତ ଏଠି ବର୍ତ୍ତମାନ ଆମର ତରକାରୀକୁ ବସାଇବାର ପାଖାପାଖି 15-20 ମିନିଟ୍ ହେଇଗଲାଣି ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଆଉ ପାଣି ମଧ୍ୟ କିଛି ଡ୍ରାଏ ହେଇଗଲାଣି, ହେଲେ କିନ୍ତୁ ଆଉ ଅଳ୍ପ ପରିମାଣରେ ଟିକେ ପାଣି ଅଛି। ତ ଭଲ ଭାବରେ ମିକ୍ସ କରିନେବା। ଅଲମୋଷ୍ଟ କୋବି ମଧ୍ୟ ଆମର ସିଝି ଆସିଲାଣି। ଏଇ ଷ୍ଟେଜ୍ରେ ହିଁ କ'ଣ କରିବା, ଲାଷ୍ଟକୁ ବାସ୍ ଗୋଟେ ଚାମଚ ଭଳି ଗରମ ମସଲା ଆଡ଼୍ କରି ନେଉଛି ଆଉ କିଛି ଫ୍ରେଶ୍ କଟା ଧନିଆ ପତ୍ର ଆଡ଼୍ କରିନେବା। ଏବେ ଭଲ ଭାବରେ ଆଉ ଟିକେ ମିକ୍ସ କରିନେବା ଏଇଟାକୁ। ଏମିତି ସିମ୍ପଲ୍ ଭାବରେ ଗୋଟେ ଥର ନିହାତି ଭାବରେ ଘରେ ଏଇ ଛିଞ୍ଚଡ଼ାକୁ ବନାନ୍ତୁ। ବିଶ୍ୱାସ କରନ୍ତୁ, ଘର ପୁରା ବାସ୍ନାରେ ପୁରି ଉଠୁଛି, ଏତେ ସୁନ୍ଦର ବାସ୍ନା ଆସୁଛି। ଲାଷ୍ଟକୁ ବାସ୍ ଅଳ୍ପ ଟିକେ ଆଉ ମିକ୍ସ କରିନେଲା ପରେ ଏବେ ସେଇ ଗ୍ୟାସ୍କୁ ପୁରା ଲୋ ଫ୍ଲେମ୍ରେ ରଖିକି କଭର୍ କରିକି ଆଉ ମାତ୍ର 2 ମିନିଟ୍ ପାଇଁ ୟାକୁ ଛାଡ଼ି ନେବା, କାହିଁକିନା ଯେହେତୁ ଆମେ ଲାଷ୍ଟକୁ ଗରମ ମସଲାଟା ଆଡ଼୍ କରୁଛେ, ତାର ବାସ୍ନାଟା ଆସିବା ପାଇଁ। ଏଠି ବର୍ତ୍ତମାନ ଦେଖିପାରୁଥିବେ, ୱାଓ, ପାଣି ମଧ୍ୟ ପୁରା ଡ୍ରାଏ ହେଇଗଲାଣି ଆଉ ବାସ୍ନା ସେଇଟା ଆପଣମାନେ କେବଳ ନିଜେ ବନେଇଲେ ହିଁ ଜାଣିପାରିବେ। ବହୁତ ସୁନ୍ଦର ବାସ୍ନା ଆସୁଛି। ଏଇ ଛିଞ୍ଚଡ଼ାକୁ ଆପଣମାନେ ଭାତ ସହିତ ଖାଆନ୍ତୁ କିମ୍ବା ରୁଟି, ପରଟା, ଯେକୌଣସିଥିରେ ଖାଆନ୍ତୁ, ଟେଷ୍ଟ ତ ବହୁତ ବଢ଼ିଆ ଆସିବ। ଆପଣମାନେ ଗୋଟେ ଥର ଟ୍ରାଏ କରନ୍ତୁ। ଆପଣ ଯଦି ଦୁଇ ପଟ ରୁଟି ଖାଉଥିବେ ନା, ତାହେଲେ କେତେବେଳେ ଆପଣ ଚାରି ପାଞ୍ଚ ପଟ ଖାଇସାରିଥିବେ, ନିଜେ ବି ଜାଣିପାରିବେନି, ଏତେ ବଢ଼ିଆ ଟେଷ୍ଟ ଥିଲା। ତାହେଲେ ଆଜିର ରେସିପି ଭଲ ଲାଗିଥିଲେ ଭିଡ଼ିଓକୁ ବହୁତ ମାତ୍ରାରେ ଲାଇକ୍, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି, ପ୍ଲିଜ୍ ପ୍ଲିଜ୍। ପୁଣି ଦେଖା ହେବା ଆଉ କିଛି ନୂଆ ରେସିପି ସହିତ, ସେ ଯାଏଁ ରହିଲି। Thank you.